ଦିଟା ଝିଅ ଶାଶୁ ଘରକୁ ଚାଲିଗଲା ପରେ ତୁ ପୁରା ଏକା ଆମର ସାହା ଭରସା। ତୁ ଯଦି ବୋହୂକୁ ନେଇ ଘର ଛାଡ଼ି ଚାଲିଯିବୁ, ଆମେ ଦି ଜଣ କାହା ବୋହୂକୁ ଚାହିଁ ଦିନ କାଟିବୁ? ବରଂ ତୁ ଯଦି କହିବୁ, ତୋ ବାପା ଭୁଲ ନ କରିବି, ଆଜି ବୋଉର ଗୋଡ଼ ଧରି କ୍ଷମା ମାଗିବେ।
ନାଇଁ ମାମା, ମାମା, ବାପାଙ୍କୁ ଶାସ୍ତି ଦେବାର ଅଧିକାର ମୋ ନାହିଁ ଲୋ ମାମା। ତୁ ଏତେ ବଡ଼ କଥା କେମିତି କହିପାରୁଛୁ? ବାପାଙ୍କୁ ଶାସ୍ତି ପୁଣି ମୁଁ ଦେବି? ନାଇଁ ମାମା, ମାମା, ତୁ ବୁଝିଲୁ କାହିଁକି? ଏ ବାବା, ବୋଉ ପରା ଗୋଟେ ମଦୁଆ, ଗୋଟେ ଅଯୋଗ୍ୟ ସ୍ୱାମୀ। ଆଜି ପୁଣି ମୋ ଅଧିକାର ଆସିଲା କୋଉଠୁ? ନାଇଁ ମାମା, ବରଂ ଏ କଥାର ବିଚାର ମୋ ସ୍ତ୍ରୀ ଡାଇନା କରିବ। କୁହ ଡାଇନା, ବାପାଙ୍କୁ କି ଶାସ୍ତି ଦେଲେ ତମ ମନ ଶାନ୍ତି ହବ? କୁହ ଡାଇନା, ବାପାଙ୍କୁ କି ଶାସ୍ତି ଦେଲେ ତମ ମନ ଶାନ୍ତି ହବ? କୁହ ଡାଇନା, ବାପାଙ୍କୁ କି ଶାସ୍ତି ଦେଲେ ତମ ମନ ଶାନ୍ତି ହବ?
ତମ ବାପା ନିଜ ପାପର ପ୍ରାୟଶ୍ଚିତ ପାଇଁ ମୋ ଗୋଡ଼ ଧରି ଭୁଲ ମାଗିବେ? କାନ ଧରି ଛୋଟ ଛୁଆଙ୍କ ପରି ଭୁଲ ହେବେ? ଏଇଟା ହଉଛି।